ପବିତ୍ର ଓଡ଼ିଶା ଦିବସ ଅବସରରେ ସମସ୍ତଙ୍କୁ ଉତ୍କଳମେଲ ଟିଭି ପକ୍ଷରୁ ଅଭିନନ୍ଦନ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ୱପ୍ନକୁ ସାକାର କରିଥିବା ମହାପୁରୁଷମାନଙ୍କ ପ୍ରତି ଏହି ଅବସରରେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଗୌରବ ବୃଦ୍ଧି କରିଥିବା ଆମର ବରପୁତ୍ରମାନଙ୍କ ପ୍ରତି ମଧ୍ୟ ଆମେ ସମ୍ମାନ ଜଣାଉଛୁ। ରାଉରକେଲାର ଜାତୀୟ ଦିବସ ପାଳନ କମିଟି ପକ୍ଷରୁ ଆଜି ଉତ୍କଳ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ସକାଳେ ଏକ ଶୋଭାଯାତ୍ରା ଉଦିତନଗର ଆମ୍ବେଦକର ଛକଠାରୁ ବାହାରି ମୁଖ୍ୟ ମାର୍ଗ ହୋଇ ମଧୁସୂଦନ ଷ୍ଟାଚ୍ୟୁ ନିକଟରେ ପହଞ୍ଚିଥିଲା ଓ ସେଠାରେ ଅତିଥିମାନଙ୍କ ସହ ଉପସ୍ଥିତ ସାଧାରଣ ଜନତା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସହରରେ ଥିବା ଅନ୍ୟାନ୍ୟ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଯାଇଥିଲା। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳମେଲ ଟିଭି। ଏବେ ଆସନ୍ତୁ ଦେଖିନେବା ଏହାର କିଛି ଝଲକ।
ଜନମିଲେ କପାଳରେ କେତେ ସୁର ବୀର ରାମ କଲା କଣ
ଜନମିଲେ କପାଳରେ କେତେ ସୁର ବୀର ରାମ କଲା କଣ
ଜନମିଲେ